ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ସହର ମୁଖ୍ୟ ବଜାରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ କମ୍ପ୍ଲେକ୍ସର 5ଟି ବଡ଼ ଦୋକାନରେ ଥିବା ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି 3ଟା ବେଳେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଦମକଳ ବାହିନୀ। ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ବ୍ଲକେଜ୍ କରି ପାଖାପାଖି ଦୋକାନକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଳୟ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, କେତେବେଳେ ଆଉ କେମିତି ଲାଗିଥିଲା ନିଆଁ? ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଏବଂ କେତେ ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାୟ ଆକଳନ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ମୁଖ୍ୟ ବଜାରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିଲା। କମ୍ପ୍ଲେକ୍ସରେ 5ଟି ଦୋକାନ, ବଡ଼ ବଡ଼ ଦୋକାନ ଯୋଉ ଥିଲା, ତା ଜିନିଷପତ୍ର ପ୍ରାୟ ନିଆଁର ଜଳି ଭସ୍ମୀଭୂତ ହୋଇଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ରାତି ପ୍ରାୟ 3ଟାରେ ଲାଗିଥିଲା। ନିଆଁର କାରଣ କଣ ପାଇଁ ଲାଗିଥିଲା ଅସ୍ପଷ୍ଟ ରହିଛି। ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ପ୍ରାୟ ପ୍ରଥମ 4ଟି ଅଗ୍ନିଶମ ବିଭାଗ ଗାଡି ଆସିଥିଲା, କିନ୍ତୁ ପରେ ଯେତେବେଳେ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ, ପୁଣି ଆଉ 6ଟି ଆସିଲା। 10ଟି ଅଗ୍ନିଶମ ଗାଡି ନିଆଁ ଲିଭାଇ କାର୍ଯ୍ୟରେ ମୁତୟନ କରାଯାଇଥିଲା ଏବଂ ନିଆଁକୁ ପ୍ରାୟ ବର୍ତ୍ତମାନ ସେମାନେ ନିଜର ଆୟତ୍ତରେ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଠିକ 50 ମିଟର ପଛକୁ ଯୋଉ ମାର୍କେଟ କମ୍ପ୍ଲେକ୍ସ ଥିଲା, ତା ପଛରେ ଗୋଟେ ପେଟ୍ରୋଲ ପମ୍ପ ଥିଲା ଏବଂ ଏହା
ତ ମଳୟ, ଏକଥା ଆଶଙ୍କା କରାଯାଉଛି ଯେ ଯଦି ନିଆଁ ଏ ପେଟ୍ରୋଲ ପମ୍ପକୁ ବ୍ୟାପିଥାନ୍ତା, ତାହେଲେ ଏକ ବଡ଼ ଅଘଟଣ ବା ବଡ଼ ଦୁର୍ଘଟଣା ଘଟିଥାନ୍ତା। ତ ଅଳ୍ପକେ ଆଉ ଏକ ବଡ଼ ଅଘଟଣକୁ ରୋକାଯାଇପାରିଛି। ତ ମଳୟ, ଯେଉଁ 5ଟି ଦୋକାନରେ ନିଆଁ ଲାଗିଥିଲା ଏବଂ ଲକ୍ଷ କୋଟି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଏଗୁଡ଼ିକ କେଉଁ କେଉଁ ଦୋକାନ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ତାର 5ଟି ଦୋକାନ ଥିଲା, ସେଟା ଯୋଉ ମାର୍କେଟ କମ୍ପ୍ଲେକ୍ସ, ସେଠି ତାଙ୍କର ବିଭିନ୍ନ ପ୍ରକାର ଜିନିଷ ଆସବାବପତ୍ର ଥିଲା ଏବଂ ଯାହା ଆକଳନ କରାଯାଉଛି ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିର କ୍ଷୟକ୍ଷତି ହେଇଛି ବୋଲି ଯାହା ସୂଚନା ରହୁଛି।
ଅର୍ଥାৎ ଏ ଦୋକାନର ମାଲିକମାନଙ୍କ ସହିତ କିଛି ଯୋଗାଯୋଗ ହେଇଛି? ସେମାନେ କ'ଣ ଜିନିଷ ଥିଲା ତାଙ୍କ ଦୋକାନରେ, କେତେ ଟଙ୍କାର ଜିନିଷ ନଷ୍ଟ ହୋଇଛି, ସର୍ଟ ସର୍କିଟରୁ ହେଇଛି ନା କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି, ସେମାନେ କ'ଣ ଆଶଙ୍କା କରୁଛନ୍ତି, ଏ ସମ୍ପର୍କରେ କିଛି ଖୋଳତାଡ଼ ଚାଲିଲାଣି କି?
ନାଇଁ, ତାଙ୍କ ସହିତ ଆମର କୌଣସି ଯୋଗାଯୋଗ ହେଇପାରିନି। ଯାହା ଆମେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲା, ତାଙ୍କ ସହିତ ଆମେ କଥା ହେଇଥିଲୁ ଯେ ନିଆଁ ଲାଗିଥାଇପାରେ, କୌଣସି ସନ୍ଦେହ କରାଯାଉଛି କି ସର୍ଟ ସର୍କିଟରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ କିଛି ଜଣା ପଡୁନାହିଁ, ତାର ଅନୁସନ୍ଧାନ ଚାଲିଛି।
ଆଚ୍ଛା ମଳୟ, ଯେଉଁ କଥା ଆପଣ କହୁଥିଲେ ଯେ ମାର୍କେଟ କମ୍ପ୍ଲେକ୍ସର ପଛ ପାଖରେ ମାତ୍ର 50 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ଥିଲା, ଯେତେବେଳେ ଏତେ ଜୋରରେ ନିଆଁ ଲାଗିଥିଲା, ହୁତୁ ହୁତୁ ମାର୍କେଟ କମ୍ପ୍ଲେକ୍ସ ଜଳୁଥିଲା, 10ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ପ୍ରିକସନାରୀ ମେଜର ପେଟ୍ରୋଲ ପମ୍ପରେ କ'ଣ ଗ୍ରହଣ କରାଯାଇଥିଲା?
ଦେଖନ୍ତୁ, ଠିକ ଯୋଉଠି ମାର୍କେଟ କମ୍ପ୍ଲେକ୍ସ ପଛରେ 50 ମିଟର ଦୂରରେ ଯୋଉ ପେଟ୍ରୋଲ ପମ୍ପ ଥିଲା, ତାହା ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା, କିପରି ତାକୁ ଗୋଟେ ବଡ ଧରଣର ଦୁର୍ଘଟଣାରୁ ବଞ୍ଚି ଯାଇପାରେ, ବର୍ତ୍ତି ଯାଇପାରନ୍ତି। ତେଣୁ ସେମାନେ ପ୍ରଥମେ ଅଗ୍ନିଶମ ବିଭାଗ ବହୁତ ପରିଶ୍ରମ ଦ୍ୱାରା ସେ ପଛପଟ ପ୍ରଥମ କମ୍ପ୍ଲେକ୍ସର ପଛପଟୁ ସେମାନେ ନିଆଁ ଲିଭା ଆରମ୍ଭ କରିଥିଲେ ଏବଂ ଯାହାଦ୍ୱାରା କି ବହୁତ ବଡ ଦୁର୍ଘଟଣାରୁ ଗୋଟେ ବର୍ତ୍ତି ଯାଇଛନ୍ତି ସମସ୍ତେ।
ଧନ୍ୟବାଦ ମଳୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।